ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମି ସ୍ୱାଗତ କରୁଛି ଆମର A1 multi କ୍ରିଏସନ୍କୁ। ଆଜି ମା ବୃନ୍ଦାଙ୍କ ବିଷୟରେ ମୁଁ ଆପଣଙ୍କୁ ଯେତିକି ଜାଣିଛି ସେତିକି କହିବି। ଆଜି ମା ବୃନ୍ଦାଙ୍କର ବିବାହ ହେଇଥିଲା, ତ ଆଜି ବଡ଼ ଏକାଦଶୀ ବୋଲି ମାନେ ସାରା ବିଶ୍ୱ ମାନୁଛି। ତ ଏଇ ଦିନରେ ଆପଣ ଯଦି ମାଙ୍କୁ ଲାଲ ଚୁନରି, ଶଙ୍ଖା, ସିନ୍ଦୁର ଆପଣ ଅର୍ପଣ କରିବେ, ତ ଆପଣଙ୍କର ମାନସିକତା ଶୁଭମୟ ହେବ, ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତ ଆପଣ ମାଙ୍କୁ ଲାଲ ଚୁନରି ଚଢ଼ାନ୍ତୁ, ନାଲି ଶଙ୍ଖା ଚଢ଼ାନ୍ତୁ, ଧାଗା ଯେଉଁଥିରେ 11ଟା ଗାଣ୍ଠ ଲଗେଇବେ, ଆପଣଙ୍କର ଯାହା ମନାସିବାର ଥିବ ଆପଣଙ୍କର ସେଇ ଗାଣ୍ଠ ଲଗେଇକି ଆପଣ ମାଙ୍କ ଦେହରେ ବାନ୍ଧିଦେବେ। ତ ଆପଣଙ୍କୁ ମା ବହୁତ ଭଲ ଭାବରେ ସୁରକ୍ଷା ଭାବରେ ଆପଣଙ୍କୁ ସେ ଜାଗାରୁ କାଢ଼ି ନେଇଯିବେ। ମାଙ୍କର ଆଶୀର୍ବାଦ ହମେଶା ଆମମାନଙ୍କ ଉପରେ ରହିଛି। ତ ଆପଣ ଯେତେ ଶ୍ରଦ୍ଧାର ସହ ଆପଣ ତା ମାଙ୍କୁ ଅର୍ପଣ କରିବେ, ଆପଣଙ୍କୁ ସେ ଶୁଭ ପ୍ରାପ୍ତି ହେବ। ତ ଆମେ ଅଲରେଡ଼ି ପୂଜା କରିସାରିଛୁ। ମୁଁ ଆପଣଙ୍କୁ ଦେଖେଇ ନେଉଛି, ପୂଜା କରିସାରିଛୁ। ଏବେ ଆମର ମୁର୍ଜ ପକା ଚାଲିଛି। ହଁ, ଆଉ ଗୋଟିଏ କଥା ଛାଡ଼ିଦେଲି, କ୍ଷୀର ଆଉ ଦୀପ ନିହାତି ଅର୍ପଣ କରିବେ, କାରଣ ଏଇଟା ମାଙ୍କର ବହୁତ ପ୍ରିୟ। ତ ଆମେ ମୁର୍ଜ କାଟି ଯେ କଟା ଚାଲିଛି। ଏଇ ଯେଉଁ ବ୍ୟକ୍ତି, ହାଇ କହିଲୁ, ତା ନମ୍ବର ମୁଁ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଦେଇଦେବି। ଯେଉଁଠି ବି ଆପଣ ମୁର୍ଜ ନ କାଟି ପାରୁଛନ୍ତି, ମୁଁ ତାଙ୍କ ନମ୍ବର ମୁଁ ଆପଣଙ୍କୁ ସେୟାର କରେଇଦେବି। ତ ତାକୁ ଡାକି ନେବେ, ସେ ହୋମ୍ ଡେଲିଭରି ବହୁତ ଭଲ ଭାବରେ ଦେଉଛି। ତ ମୁଁ ବି କାଟିଛି, ଆପଣ ଦେଖନ୍ତୁ ଭଲ ଭାବରେ ମୁର୍ଜ କଟା କାହାର ଭଲ ଲାଗୁଛି ମୋତେ କହିବେ। ସେଟା ସିଏ କାଟିଛି, ମୁଁ କାଟିଛି। ତ ମୁଁ ଜାଣିଛି ମୋ କଟା ବହୁତ ଭଲ ଲାଗୁଥିବ। ତ ଆପଣ ତଥାପି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋ ଫୁଲ ଭଲ ଲାଗୁଛି ନା ତା ଫୁଲ ଭଲ ଲାଗୁଛି। ସେଠି ଆମର ମୁର୍ଜ କଟା ଚାଲିଛି। ଏଠି ଆମର ବୁଟୁ ଆଉ ବର୍ଷା, ବୁଟୁ ଆଉ ବର୍ଷା ଆସିଛି ତାକୁ ବାଏ କରିବା ନାଗି। ବୁଟୁ ପଛେ ପଛେ ଯିବା ନାଗି ଇଏ ଆସିବାକୁ ଚେଷ୍ଟା କରୁଛି ଯେ ସିଏ ବି ମୁରୁଜର କଳା ଦେଖେଇବ, ତ ଆସିପାରୁନି। ଏଇଥିପାଇଁ ତାଙ୍କର ଗୋଟିଏ ଅଶୁଭ କାମ ପଡ଼ିଛି, ଯେହେତୁ ସେ ମୁର୍ଜ କାଟି ପାରୁନି, ତ ବହୁତ ଦୁଃଖରେ ସେ ଛିଡ଼ା ହେଇଛି।